ଜାପାନ ଏୟାରଲାଇନ୍ସ ସିଷ୍ଟମ ଉପରେ ସାଇବର ଆଟାକ୍। ଘରୋଇ ଏବଂ ଅନ୍ତର୍ଜାତୀୟ ବିମାନ ଉଡ଼ାଣ ପ୍ରଭାବିତ। ଏୟାରଲାଇନ୍ସ ଟିକେଟ୍ ବିକ୍ରି ବନ୍ଦ। ଅନେକ ବିମାନ ଚଳାଚଳରେ ବିଳମ୍ବ। ବୋରିଗୁମ୍ମା ତହସିଲର ଏଆର୍ଆଇ ସୁରେନ୍ଦ୍ର ତନ୍ତୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 8ଟି ଠିକଣାରେ ଚଢ଼ାଉ। ବୋରିଗୁମ୍ମାରେ 2 ମହଲା ଘର ସହ ମାର୍କେଟ କମ୍ପ୍ଲେକ୍ସ, ସମ୍ପର୍କୀୟଙ୍କ ଘରେ ବି ଚାଲିଛି ଚଢ଼ାଉ। ଆଜି ବିଜୁ ଜନତା ଦଳର 28ତମ ପ୍ରତିଷ୍ଠା ଦିବସ। ଶଙ୍ଖ ଭବନରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ବିଜେଡି ସଭାପତି ନବୀନ ପଟ୍ଟନାୟକ ଯୋଗଦେଇ ଦଳୀୟ ନେତା କର୍ମୀଙ୍କୁ ଉଦ୍ବୋଧନ ଦେବେ। ଆଜି ବି ଜାରି ରହିବ ବର୍ଷା। 15 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି। ପୌଷ ମାସରେ ଶ୍ରାବଣର ଭ୍ରମ। ଅଦିନିଆ ବର୍ଷାରେ ସାରା ଓଡ଼ିଶା ବେହାଲ। 27 ତାରିଖରୁ ପୁଣି ବଢ଼ିବା ଆଶଙ୍କା, ଘେରିବ ଘନ କୁହୁଡ଼ି। ଚାଷୀଙ୍କ ଅଣ୍ଟା ଭାଙ୍ଗିଦେଲା ଅଦିନିଆ ବର୍ଷା। ବିଲରେ ଗଜା ହେଲାଣି ପାଚିଲା ଧାନ। ମଣ୍ଡିରେ ଭିଜୁଛି ଧାନ ବସ୍ତା। ସୁନାର ଫସଲ ଉଜୁଡ଼ିବା ଦେଖି ହତାଶ ଚାଷୀ। ଧାନ ସାଙ୍ଗକୁ ଶହ ଶହ ଏକର ପରିବା ଫସଲ ନଷ୍ଟ। ଉତ୍ତର ଭାରତରେ ଶୀତଲହରୀ ଜାରି। ଶ୍ରୀନଗରରେ ପାରଦ -6। ହିମାଚଳର ଲାହୋଲ ସ୍ପିତିରେ ରାତିର ତାପମାତ୍ରା -10.6 ଡିଗ୍ରୀ। ବରଫପାତ ଯୋଗୁଁ 3 ଜାତୀୟ ରାଜପଥ ସମେତ 134 ରାସ୍ତା ବନ୍ଦ। ଦିଲ୍ଲୀରେ ପ୍ରବଳ ଶୀତ ସହ ଘନ କୁହୁଡ଼ି।